ଏଗୁଡ଼ାକ ଭୋପାମି କରନ୍ତୁନି। କିରେ, ୟୁପିରୁ କାହିଁ ତମେ ଆଣିବ? 450 ଟ୍ରକ୍ ଆଳୁ ଆସିସାରିଲାଣି ୱେଷ୍ଟବେଙ୍ଗଲରୁ। ତମେ ୟୁପିରୁ ଆଣୁଛ ଗୋଟେ ବାହା ବାହା ମାରିବା ପାଇଁ? ତମେ ୟୁପି ସରକାର ଅଛି ବୋଲି ୟୁପିରେ କେତେ ବାଟ, ଟ୍ରାନ୍ସପୋର୍ଟ କେତେ ପଡ଼ିବ? ସବସିଡ଼ି ଦେଇ ଆମକୁ 30 ଟଙ୍କାରେ ଆଳୁ ଦିଅନ୍ତୁ। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। 418 ଟ୍ରିପ୍ ଆଳୁ ଆସିଲାଣି। ପୁରା କୋଢ଼ିଆ ହେଇଗଲେଣି। ଖାଲି ଦେଶୀ ମଦ, ଗଞ୍ଜେଇ, ଅଫିମ ସବୁ କିଣିବୁ। ଶାଗ ଆସୁଛି ବାଙ୍ଗାଲୋର ପ୍ୟାକିଂ ହେଇକି। ତମେ ୟୁପିରୁ ଆଣୁଛ ଗୋଟେ ବାହା ବାହା ମାରିବା ପାଇଁ? ତମେ ୟୁପି ସରକାର ଅଛି ବୋଲି ୟୁପିରେ ଆଳୁ କେଜିରେ କେତେ ଅଧିକା ହବ? ବାହା ବାହା ମାରୁଛ। ଆମେ ଓଡ଼ିଆ ବଡ଼ ବଢ଼ିଆ ଶଣ ନୁହଁ ମୋର, ପ୍ରାକ୍ଟିକାଲ ଲୋକ ଆମେ। ହଁ, ଏତେ କୋଢ଼ିଆ ହେଇଗଲେ ଓଡ଼ିଆ। ଏଇଠି ଭୁବନେଶ୍ୱର ସହର ଛୋଟିଆ ଘରୁଟିଏ ମୋର, ତୋଳିକି ନେଇକି ଆସିବ। ଯାହା ଦେଖିବ ଶାଗ ଯେ ତେବେ ଏତେ ଲୋକ ଗଲେ ତ ହବନି, ଜଣେ ଦୁଇ ଜଣ ନେଇକି ଆସିବ ବାରି। ଆମେ ଏଇନା 30 ଟଙ୍କାରେ ପାଉଛୁ ୱେଷ୍ଟବେଙ୍ଗଲ ଆଳୁ। ଆଳୁ ୟୁପିରୁ ଆଣ, ଲଣ୍ଡନରୁ, ପ୍ୟାରିସ, ଆଫ୍ରିକା ଯୋଉଠୁ ଆଣ, 30 ଟଙ୍କାରେ କେଜି ଦିଅ। 25 ଟଙ୍କାରେ ସେ ଆଳୁ ଦେବେ ୟୁପିରୁ ଆଣି। ମୋହନର ମୁଖ୍ୟମନ୍ତ୍ରୀ ଆଉ ସପ୍ଲାଇ ମିନିଷ୍ଟର ପୁରୀ ଆଳୁ ଯଦି ଆଣି 25 ଟଙ୍କାରେ ସେ ଦେବେ, ମୁଁ ତାଙ୍କ ଫଟୋ ସବୁ ଛକ ଛକ ମାନଙ୍କରେ ପୂଜିବି, ମୋହନର ଆଉ ଏ ସପ୍ଲାଇ ମିନିଷ୍ଟରର। ଟଙ୍କାରେ ଆଳୁ ଆଣି ୟୁପିରୁ ସେ ରାଜ୍ୟବାସୀଙ୍କୁ ଦେବେ, ଗରିବ ଲୋକଙ୍କୁ। କାରଣ ଆଳୁଟା ସମସ୍ତଙ୍କର ଦରକାର। ଆଳୁ ଗୋଟେ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଦମରେ ପଡ଼ିବ, ଆଳୁ ତମେ ଦହିବରାରେ ପଡ଼ିବ। ଘରକୁ ମୂଲ ଲାଗିବାକୁ ଯାଉଛନ୍ତି, ପରିଶ୍ରମ କରୁଛନ୍ତି।